ଭୁବନେଶ୍ୱରର ଜନପଥ ଖାରବେଳ ନଗରଠାରେ ଅବସ୍ଥିତ ଏକ୍ସକ୍ଲୁସିଭ୍ ଲେଡିଜ୍ ସୋରୁମ୍ ପନଘଟ୍ ଆଜି ଲୋକାର୍ପିତ ହୋଇଯାଇଛି। ସ୍ୱତନ୍ତ୍ର ଭାବେ ଆୟୋଜିତ ଏକ ଉତ୍ସବରେ ଓଲିଉଡର ନାୟିକା ଅର୍ଚ୍ଚିତା ସାହୁଙ୍କ ଦ୍ୱାରା ଏହା ଆଜି ଉଦ୍ଘାଟିତ ହୋଇଯାଇଛି। ଲେଡିଜ୍ମାନଙ୍କ ନିମନ୍ତେ ଭୁବନେଶ୍ୱରରେ ଏହା ପ୍ରଥମ ଅତ୍ୟାଧୁନିକ 2000 ସ୍କୋୟାର ଫୁଟ ଏବଂ ଏକ ମହଲା ବିଶିଷ୍ଟ ସୋରୁମ୍ ଅଟେ। ଏଠାରେ ଲେଡିଜ୍ମାନଙ୍କର ସମସ୍ତ ବସ୍ତ୍ର ଏବଂ ଉପକରଣ ଯଥା salwar, jeans, sari, bridal lehenga, kurti, tops, leggings, lingerie, Indo European dress ଏବଂ ଓମେନ୍ ଆସେସରିଜ୍ ଉପଲବ୍ଧ। ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ଏହାର ପ୍ରତିଷ୍ଠାତା ପ୍ରବେଶ ସୁଲତାନିଆ ଏଠାରେ ନୂତନ ଭେରାଇଟି ଏବଂ ଗ୍ରାହକ ସନ୍ତୁଷ୍ଟିକୁ ପ୍ରାଧାନ୍ୟ ଦିଆଯିବ ବୋଲି ପ୍ରକାଶ କରିଥିଲେ।
ନମସ୍କାର ଆଜ୍ଞା, ଆମର ଆଜି ସୋରୁମ୍ ଓପନିଂ ଗୋଟେ ଭୁବନେଶ୍ୱରରେ ଏକ୍ସକ୍ଲୁସିଭ୍ ସୋରୁମ୍ ଓପନିଂ ହେଇଛି ପନଘଟ୍ ଫ୍ୟାସନ୍ ନାଁରେ। ଆମର ସବୁ ଅଲ୍ ଭେରାଇଟିଜ୍ ଫର୍ ଓମେନ୍ ରଖୁଛୁ, ଶାଢ଼ୀ, ସଲୱାର ସୁଟ୍, ୱେଷ୍ଟର୍ଣ୍ଣ ୱେୟାର୍ସ, ପାଟ ଶାଢ଼ୀ, ଲେହେଙ୍ଗାଜ, ଏଭ୍ରିଥିଙ୍ଗ। ଆମର ଅର୍ଚ୍ଚିତା ସାହୁ ma'am, Ollywood actress, famous Ollywood actress, inaugurate କରିବା ପାଇଁ ଆସିଥିଲେ। ବହୁତ ଉତ୍ସାହ ଲାଗୁ, ବହୁତ ଭଲ ଲାଗୁଛି, ଲୋକମାନେ ବହୁତ ଭିଡ଼ ଅଛି। ଆଉ ଆମର ସୋରୁମ୍ ଏକ୍ସକ୍ଲୁସିଭ୍ ସୋରୁମ୍ ଅଛି, ଅଲ୍ ଭେରାଇଟିଜ୍ ଟାଇପ୍।
ରେଟ୍ କ୍ୟାଟେଗୋରୀ କେମିତି କ'ଣ ଅଛି?
ଆପଣ ଜେନ୍ୟୁନ୍ ରେଟ୍ ପାଇବେ, not like totally genuine rate ପାଇବେ। We are expensive, no expensive other like others. So I request everyone to please visit our showroom as soon as possible.
ଏହି ଅବସରରେ ଚଳଚ୍ଚିତ୍ର ଅଭିନେତ୍ରୀ ଅର୍ଚ୍ଚିତା କୁହନ୍ତି,
ପ୍ରଥମ କଥା, ବହୁତ ହି ଖୁସି ଲାଗୁଛି ଯେ ଭୁବନେଶ୍ୱରରେ ସେମିତି ବି ସବୁ ଝିଅମାନେ ବହୁତ ହି ଷ୍ଟାଇଲିଶ, ଆଉ ଖାସ୍ କରି ବ୍ରାଇଡାଲ ସିଜନରେ ସମସ୍ତେ ଚାହାନ୍ତି କିଛି ୟୁନିକ୍ ପିନ୍ଧିବେ, କିଛି ନୂଆ ଦେଖାଯିବେ। ତ ସେଥିପାଇଁ କି ପନଘଟ୍ ଗୋଟେ ଷ୍ଟୋର୍ ଯେଉଁଠିକି ମୁଁ ଆଜି ଇନଅଗ୍ରେଟ୍ କରିବାକୁ ମୋତେ ସୁଯୋଗ ମିଳିଲା, ମୋତେ ବହୁତ ହି ଖୁସି ଲାଗିଲା because I met all the people, all the beautiful people rather here. ଆଉ ଯେତିକି କଲେକ୍ସନ୍ସ ଦେଖିଲି, ଶାଢ଼ୀ ହଉ, ଲେହେଙ୍ଗା ହଉ, ଗାଉନ୍ସ ହଉ, ମୋତେ ବହୁତ ହି ଭଲ ଲାଗିଲା। I am sure କି ସବୁ ପ୍ରିଟି ବ୍ରାଇଡ୍ସ ମାନଙ୍କୁ ତ ଡେଫିନେଟଲି ଭଲ ଲାଗିବ। And this is like one stop destination ଯେଉଁଠିକି ମେହେନ୍ଦି ସେରିମନି ହେଲା, ସଙ୍ଗୀତ ହେଲା ଆଣ୍ଡ ବ୍ରାଇଡାଲ କଲେକ୍ସନ୍ ସବୁ ଗୋଟେ ଜାଗାରେ ଆଭେଲେବଲ୍ ଅଛି। So I really like the place. Thank you so much.
ଆମେ କହିପାରିବା କି ଏଠି ନିଶ୍ଚିତ ରୂପେ ଗୋଟେ ୟୁନିକ୍ କଲେକ୍ସନ ଅଛି ଯୋଉଟା ଲୋକମାନଙ୍କୁ ଆକୃଷ୍ଟ କରିପାରିବ?
Yes, definitely, କାହିଁକି ନା ଆଜିର ଦିନରେ ୟୁଜୁଆଲି ଗୋଟେ ବାହାଘର ଟାଇମ୍ରେ it's not କି କେବଳ ଗୋଟେ ରିସେପସନ୍ ଥାଏ କି କେବଳ ଗୋଟେ ବାହାଘରର ଗୋଟେ ଦିନ ଥାଏ। ତା ପୂର୍ବରୁ ସଙ୍ଗୀତ ନାଇଟ୍ ଥାଏ, ମେହେନ୍ଦି ସେରିମନି ଥାଏ। ସୋ ସବୁ ଅକେଜନ୍ ପାଇଁକି ଗୋଟେ ଜାଗାରେ ସୁନ୍ଦର ସୁନ୍ଦର ଡ୍ରେସ୍ ମିଳିପାରୁଛି ପନଘଟରେ। ସୋ ଆମ୍ ହ୍ୟାପି କି ମୁଁ ଆଜି ଏଇ ଜାଗାକୁ ଆସିପାରିଲି, ଏତେ ସୁନ୍ଦର କଲେକ୍ସନ୍ସ ଦେଖିପାରିଲି। ଆଉ ଭୁବନେଶ୍ୱରରେ I M sure କି ବହୁତ ପକେଟ୍ ଫ୍ରେଣ୍ଡଲି ବି, ସମସ୍ତେ ଏଇଠି ଗୋଟେ ଜାଗାରେ ଆସି ସପିଂ କରିପାରିବେ। Thank you so much.
Bureau report, Najar TV.